ସେବା ଟ୍ରଷ୍ଟ ପକ୍ଷରୁ ଜଳଛତ୍ର ପ୍ରକଳ୍ପ ଶୁଭାରମ୍ଭ ଓ ପ୍ରତିଭା ସମ୍ବର୍ଦ୍ଧନା କାର୍ଯକ୍ରମ ଅନୁଷ୍ଠିତ। ବରଗଡ଼ ସମ୍ବଲପୁର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଜନ କଲ୍ୟାଣ ସେବା ଟ୍ରଷ୍ଟ ପକ୍ଷରୁ ସମ୍ବଲପୁର କଣ୍ଟାପାଲିଠାରେ ଜଳ ଛତ୍ର ପ୍ରକଳ୍ପ ଶୁଭାରମ୍ଭ ଓ ପ୍ରତିଭା ସମ୍ବର୍ଦ୍ଧନା କାର୍ଯକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜଣାଶୁଣା ସାମାଜିକ କର୍ମୀ ତଥା ଅଶୋକ ଜାଲାନ ଫାଉଣ୍ଡେସନର ଅଧ୍ୟକ୍ଷ ଶ୍ରୀ ଅଶୋକ ଜାଲାନ ମୁଖ୍ୟ ଅତିଥି ଓ ସ୍ୱତନ୍ତ୍ର ଅତିଥି ଭାରତର ସର୍ବବୃହତ୍ ରକ୍ତଦାନ ସଂଗଠନ ତଥା ସାମାଜିକ ଅନୁଷ୍ଠାନ ତ୍ୟାଗର ପ୍ରାଣ ପ୍ରତିଷ୍ଠାତା ଶ୍ରୀ ଦୁର୍ଗା ପାଢୀ, ରୁକ୍ମଣୀ ଲାଠ ବାଲ ନିକେତନର ସମ୍ପାଦକ ଶ୍ରୀ ରାଧାକୃଷ୍ଣ ପଣ୍ଡା ଓ ଲରମ୍ବା ମହାବିଦ୍ୟାଳୟର ଓଡ଼ିଆ ଅଧ୍ୟାପକ ଡକ୍ଟର ଅଜିତ କୁମାର ନାଥ ଓ ଝିଲିମିଣ୍ଡା ହାଇସ୍କୁଲର ବିଜ୍ଞାନ ଶିକ୍ଷକ ଶ୍ରୀ ଧର୍ମରାଜ ପ୍ରଧାନ, ଜନ କଲ୍ୟାଣ ସେବା ଟ୍ରଷ୍ଟର ସଭାପତି ଶ୍ରୀ ମୁକୁନ୍ଦ ଦାଶ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରିବା ସହ ଜନ କଲ୍ୟାଣ ସେବା ଟ୍ରଷ୍ଟର ଏହି ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବାବଦରେ ସୂଚନା ପ୍ରଦାନ କରିଥିଲେ।
ତା ଆଗରୁ ଗୋଟେ ଘୋଷଣା କରୁଛେ, ଆମର ସମ୍ବଲପୁର ଜିଲ୍ଲାରେ ଦୀର୍ଘ 9 ବର୍ଷ ଧରିକିରି ଜିଲ୍ଲା ସଭାପତି ଭାବରେ ରାଧାକୃଷ୍ଣ ପଣ୍ଡା ଥିଲେ। ଆମେ ସମ୍ବଲପୁର ଜିଲ୍ଲା ମଣ୍ଡଳରେ ଆମର ଟ୍ରଷ୍ଟର ସହମତି କ୍ରମେ ପ୍ରଦୀପ କୁମାର ମହାପାତ୍ର ସମ୍ବଲପୁର ଜିଲ୍ଲା ସଭାପତି ହେଲେ, ବୀରେନ୍ଦ୍ର ପ୍ରତାପ ସାହୁ ଉପସଭାପତି ଏବଂ ମହିଳା ପ୍ରମୁଖ ସୁଷମା ସାହୁ ଏବଂ ଷ୍ଟେଟ୍ ପ୍ରେସିଡେଣ୍ଟ ରାଧାକୃଷ୍ଣ ପଣ୍ଡା ହେଲେ। କରତାଳି ସମସ୍ତେ ତାଙ୍କୁ ସ୍ୱାଗତ କରିବା। ଆମ ଓଡ଼ିଶା ଷ୍ଟେଟ୍ ପ୍ରେସିଡେଣ୍ଟ ରାଧାକୃଷ୍ଣ ପଣ୍ଡା ହେଲେ, ପ୍ରମୋଦ କୁମାର ମହାପାତ୍ର ସମ୍ବଲପୁର ଜିଲ୍ଲା ସଭାପତି ଏବଂ ବୀରେନ୍ଦ୍ର ପ୍ରତାପ ସାହୁ ଉପସଭାପତି ଏବଂ ଆମର ଯେ ମହିଳା ମୋର୍ଚ୍ଚା ଅଛି ଯେନ୍ 3500 ଝିଅ ଖାଲି କାମ କରୁଛନ୍, ତାର ସୁଷମା ସାହୁ ସମ୍ବଲପୁର ମଣ୍ଡଳର ସଭାପତି ହେଲେ।
ଏହି ଅବସରରେ 20 ଜଣ ସମାଜସେବୀଙ୍କୁ ଜନ କଲ୍ୟାଣ ସେବା ଟ୍ରଷ୍ଟ ପକ୍ଷରୁ ମାନପତ୍ର ସହ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଏହା ସହିତ ଜଳଛତ୍ରକୁ ଅତିଥିମାନେ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ସମ୍ବଲପୁର ମଣ୍ଡଳ ସଭାପତି ଶ୍ରୀ ପ୍ରମୋଦ କୁମାର ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ବୀରେନ୍ଦ୍ର ପ୍ରତାପ ସାହୁ କାର୍ଯ୍ୟକ୍ରମରେ ସହଯୋଗ କରିବା ସହିତ ଏହି ଜଳଛତ୍ର ପ୍ରକଳ୍ପର ତାଙ୍କ ଦ୍ୱାରା ପରିଚାଳିତ ହେବ ଓ ସମସ୍ତ ସହାୟତା କରିବେ ବୋଲି ଜଣାଇଥିଲେ। ବରଗଡ଼ ଜଣାଶୁଣା ସମାଜସେବୀ ଶ୍ରୀ ବିନୋଦ ଅଗ୍ରୱାଲ ଓ ଆକାଶ ଅଗ୍ରୱାଲ 3ଟି ଜଳଛତ୍ର ପ୍ରକଳ୍ପ ପାଇଁ ସହଯୋଗ କରିଥିଲେ। ଏହା ସହିତ ସେବା ପାଇଁ ନିଷ୍ଠା ପରିବାର ଓ କଲ୍ୟାଣୀ ସାମାଜିକ ଅନୁଷ୍ଠାନ ଓ ତ୍ୟାଗକୁ ମହାକରୋନା ଯୋଦ୍ଧା ସମ୍ମାନ ପ୍ରଦାନ କରାଯାଇଥିଲା। ବର୍ତ୍ତମାନ ଜନ କଲ୍ୟାଣ ସେବା ଟ୍ରଷ୍ଟ ପକ୍ଷରୁ 6ଟି ଜଳଛତ୍ର ଖୋଲାଯାଇଛି। ଏହା 3 ମାସ ପର୍ଯ୍ୟନ୍ତ ରହିବ ବୋଲି ଅନୁଷ୍ଠାନ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ଓ ବରଗଡ଼ର ସମସ୍ତ ଆଜୀବନ ସଦସ୍ୟମାନେ ସହଯୋଗ କରିଥିଲେ। ଶେଷରେ ଅନୁଷ୍ଠାନର ଆଜୀବନ ସଦସ୍ୟ ଡକ୍ଟର ଅଜିତ ବାରିକ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସମାପ୍ତ କରିଥିଲେ। ବରଗଡ଼ରୁ କୁନୁ ସାଇଙ୍କ ରିପୋର୍ଟ, SBN news.
ଶାନ୍ତ ଜୁଏଲାରୀ। ନାରୀର ବେଶକୁ ସୁନ୍ଦର ସୁସଜ୍ଜିତ କରିବା ପାଇଁ ଆମେ ଆଣିଛୁ ଆପଣଙ୍କ ମନକୁ ଛୁଇଁଲା ଭଳି ନୂଆ ଡିଜାଇନର ଛୋଟ ବଡ଼ ବିଶୁଦ୍ଧ ହଲମାର୍କ ସୁନା ଗହଣା। ବିବାହ, ବ୍ରତ ଆଦି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଉପହାର ଦେବା ପାଇଁ ଆଜି ହିଁ ଆସନ୍ତୁ ଶାନ୍ତ ଜୁଏଲାରୀ। ଆମ ଠିକଣା ହେଲା ଡେଲି ମାର୍କେଟ, ବୁର୍ଲା। ଫୋନ ନମ୍ବର 9861255899।